ଆମ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ବହୁତ ଶୁଭ ବୋଲି ମନାଯାଏ। ଏହି ଦିନରେ ଚାଷୀ ଭାଇ ତା ଚାଷୀ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାଏ। ତ ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଇଥାଏ। ତେବେ ଚଳିତ ମାସ ମଇ 3 ତାରିଖରେ ପାଳନ ହେବ ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା ଦିନ ଏମିତି କିଛି ଜିନିଷ ଅଛି, ଯାହାକି ଯଦି ଆପଣମାନେ ସେଇ ରାଶି ଅନୁସାରେ ସେଇ ସବୁ ଜିନିଷ କିଣୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇପାରେ। ତେବେ ଆସନ୍ତୁ ଦେଖିନେବା କେଉଁ ଜାତକର କେଉଁ ରାଶି ଅନୁସାରେ ଏହିସବୁ ଜିନିଷ କିଣିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପ୍ରଥମେ ଆସୁଛି ମେଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ଶୁକ୍ର ହୋଇଥିବାରୁ ଏହି ଦିନ ରୂପା କିଣିବା ଉଚିତ। ଶୁକ୍ରଙ୍କ ପାଇଁ ହୀରା ରତ୍ନ ମୁଖ୍ୟ ବୋଲି ବିବେଚନା କରାଯାଏ। ତାପରେ ହେଉଛି ବୃଷ ରାଶି। ଏହି ରାଶିର ଲୋକମାନେ ଏହି ଦିନ ତମ୍ବା କିମ୍ବା ସୁନା କିଣିପାରିବେ। ପ୍ରକୃତରେ ଏହି ରାଶିର ସ୍ୱାମୀ ଗ୍ରହ ମଙ୍ଗଳଙ୍କ ପାଇଁ ଶୁଭ ଧାତୁ ତମ୍ବା ଅଟେ। ତାପରେ ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଲୋକମାନେ ଏହି ଦିନ ରୂପା କିଣିପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ଚନ୍ଦ୍ର ହୋଇଥିବାରୁ ରୂପା ଶୁଭ ହେବ। ତାପରେ ହେଉଛି କର୍କଟ ରାଶି। ଏହି କର୍କଟ ରାଶିରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ଲୋକଙ୍କର ସ୍ୱାମୀ ଗ୍ରହ ହେଉଛି ବୁଧ। ତେଣୁ ଅକ୍ଷୟ ତୃତୀୟା ଦିନ କର୍କଟ ରାଶିର ବ୍ୟକ୍ତି ବାସନ କିମ୍ବା ଅଳଙ୍କାର କିଣିବା ଉଚିତ। ତାପରେ ହେଉଛି ସିଂହ ରାଶି। ଏହି ସିଂହ ରାଶିର ସ୍ୱାମୀ ଗ୍ରହ ବୁଧ ଅଟେ ଏବଂ ଅକ୍ଷୟ ତୃତୀୟା ଦିନ ପିତ୍ତଳ କିଣିବା ଶୁଭ ହେବ। ତାପରେ ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ସ୍ୱାମୀ ଗ୍ରହ ହୋଇଥିବାରୁ ଅକ୍ଷୟ ତୃତୀୟା ଦିନ ଏହି କନ୍ୟା ରାଶିର ବ୍ୟକ୍ତି ତମ୍ବା କିମ୍ବା ସୁନା କିଣିପାରିବେ। ତାପରେ ହେଲା ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ଦିନ ତମ୍ବା କିଣିବା ବହୁତ ଭଲ ହେବ। ତାପରେ ଆସୁଛି ବିଛା ରାଶି। ଏହି ବିଛା ରାଶିରେ ଅକ୍ଷୟ ତୃତୀୟାରେ ବିଛା ରାଶିର ଲୋକମାନେ ରୂପା କିଣିପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛି ଶୁକ୍ର। ରାଶି। ଏହି ଧନୁ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ଇସ୍ପାତ କିମ୍ବା ଲୁହା ବାସନ କିଣିପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ତାପରେ ହେଲା ମକର ରାଶି। ଏହି ମକର ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ହୋଇଥିବାରୁ ଅକ୍ଷୟ ତୃତୀୟା ଦିନ ପିତ୍ତଳ କିମ୍ବା ସୁନା କିଣିବା ଏହି ମକର ରାଶି ଲୋକମାନଙ୍କ ପାଇଁ ସର୍ବୋତ୍ତମ ହେବ। ତାପରେ ଆସୁଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ଏହି ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟା ଦିନ ପିତ୍ତଳ ଧାତୁ କିଣିପାରିବେ, ସୁନା ମଧ୍ୟ କିଣିପାରିବେ। ତାପରେ ହେଉଛି ମୀନ ରାଶି। ଏହି ମୀନ ରାଶିର ସ୍ୱାମୀ ଗ୍ରହ ଶନିଦେବ ହୋଇଥିବାରୁ ସେମାନେ ଲୁହା ବାସନ ମଧ୍ୟ କିଣିବା ଉଚିତ। ତୃତୀୟାରେ ଏହିସବୁ ଜିନିଷ କିଣିଲେ ରାଶି ଅନୁଯାୟୀ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ତେବେ ଏହି ଅକ୍ଷୟ ତୃତୀୟାରେ ଏହିସବୁ ଜିନିଷ କିଣିଲେ ରାଶି ଅନୁଯାୟୀ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବ।